ନମସ୍କାର, ମୁଁ ଜ୍ୟୋତିଷ ପ୍ରଶାନ୍ତ ଆପଣଙ୍କୁ ଆଜି ଏହି ଟାରୋ କାର୍ଡ଼ ରିଡ଼ିଂ ଭିଡ଼ିଓକୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଦେଖିବା ଆଜି ଆପଣଙ୍କ ପାର୍ଟନରଙ୍କର କ'ଣ ଫିଲିଙ୍ଗସ୍ ରହୁଛି ଆପଣଙ୍କ ପ୍ରତି, ତାଙ୍କ ମନରେ କ'ଣ ଚାଲିଛି, ସେ କ'ଣ ଆପଣଙ୍କଠାରୁ ଆଶା କରୁଛନ୍ତି, ସେ ଆପଣଙ୍କୁ କେଉଁ ନଜରରେ ଦେଖୁଛନ୍ତି। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଡିଟେଲ୍ ଆଉ ବିସ୍ତୀର୍ଣ୍ଣ ଭାବରେ କହିବି। ଚାଲନ୍ତୁ ଦେଖିବା ଏ କାର୍ଡ଼ ମାଧ୍ୟମରେ, କାର୍ଡ଼ ରିଡ଼ିଂ ମାଧ୍ୟମରେ କ'ଣ କ'ଣ ସବୁ ଫିଲିଙ୍ଗସ୍ ରହୁଛି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିବା ପାଇଁ ଆଉ ଟ୍ରାଏ କରନ୍ତୁ। ଚାଲନ୍ତୁ ଦେଖିବା ଏଇ ରିଡ଼ିଂ ମାଧ୍ୟମରେ କ'ଣ ଆପଣଙ୍କ ପାର୍ଟନରଙ୍କର ଫିଲିଙ୍ଗସ୍ ରହୁଛି। ଆମେ ଜାଣିଛେ ଈଶ୍ୱର ଆମକୁ ଧରାପୃଷ୍ଠରେ ଜନ୍ମ ଦେଇଛନ୍ତି, ଆମ ପାଇଁ କିଛି ଭଲ ଜିନିଷ ରଖିଛନ୍ତି, କିଛି ଖରାପ ଜିନିଷ ବି ରଖିଛନ୍ତି। ଆମର ଯାହା ବି ଅସୁବିଧା ହେଉଛି ଆମେ ଭଗବାନଙ୍କୁ ନିଶ୍ଚିନ୍ତ ଭାବରେ ଜଣେଇବା। ଆମେ ଜାଣିଛେ ଯିଏ ଦୁନିଆକୁ ସୃଷ୍ଟି କରିଛି ସିଏ ନିଶ୍ଚିନ୍ତ ଭାବରେ ଆମ ପାଇଁ କିଛି ଭଲ ଜିନିଷ ରଖିଛି, କିଛି ଖରାପ ଜିନିଷ ବି ରଖିଛି। ଚାଲନ୍ତୁ ଦେଖିବା ଏ ରିଡ଼ିଂ ମାଧ୍ୟମରେ ଆମକୁ ପ୍ରଭୁ ୟୁନିଭର୍ସ କ'ଣ ସବୁ ମେସେଜ ଦେଉଛନ୍ତି। ଫାର୍ଷ୍ଟ କାର୍ଡ଼ ଦେଖିବା। ଦେଖନ୍ତୁ, ଆମକୁ ଈଶ୍ୱର ପ୍ରଭୁ ଏହା ମେସେଜ ଦେଉଛନ୍ତି କାର୍ଡ଼ ମାଧ୍ୟମରେ। ଯଦିଓ ଆପଣଙ୍କ ପାର୍ଟନରଙ୍କର ତାଙ୍କର ଫିଲିଙ୍ଗସ୍ ଆପଣଙ୍କ ପ୍ରତି ଯେଉଁ ଅହେତୁକ ଭାବରେ ଅଛି, ବହୁତ ଭାବରେ ଅଛି, ଆଉ ସେଇଟା ସମ୍ପୂର୍ଣ୍ଣ ଭାବରେ ଆପଣ ତାଙ୍କୁ ଯେମିତିଆ ପରିସ୍ଥିତିରେ ଥିଲେ ନା କାହିଁକି ଆପଣ ତାଙ୍କୁ ଗ୍ରହଣ କରିବାକୁ ଟ୍ରାଏ କରୁଛନ୍ତି, ବଟ୍ ସିଏ ଆପଣଙ୍କଠାରୁ କର ଛଡ଼ା ଦେଉଛନ୍ତି। ଆପଣଙ୍କ ଭଲ ପାଇବା ତାଙ୍କ ପ୍ରତି ବହୁତ, ଯେଉଁ ଭଲ ପାଇବାଟା ଆପଣ ଜାଣିଛନ୍ତି ଏମିତି ଭାବରେ ଆପଣଙ୍କ ଭଲ ପାଇବାଟା ତାଙ୍କ ପ୍ରତି ଅଛି, ଯେଉଁ ଭଲ ପାଇବାଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ନିଆରା। ଯେତେବେଳେ ଆପଣ ତାଙ୍କ ପ୍ରତି ଯେଉଁ ଅମାୟିକ ଭଲ ପାଇବା ରହିଛି, ସେଇ ଭଲ ପାଇବାକୁ ନେଇକି ତାଙ୍କ ମନରେ ଅନେକ ସନ୍ଦେହ, ସିଏ କୌଣସି ନା କୌଣସି କାରଣବଶତଃ ଆପଣଙ୍କଠାରୁ ଦୂରରେ ଅଛନ୍ତି। ଆପଣ ଯେତେବେଳେ ଦୂରରେ ଅଛନ୍ତି ତାଙ୍କ ମନୋଭାବ ପରିବର୍ତ୍ତନ ହେଇଯାଉଛି। ଯଦିଓ ତାଙ୍କ ମନୋଭାବ ପରିବର୍ତ୍ତନ ହେଇଯାଉଛି, ଆପଣ ଯେତେ ସହଜରେ ଟ୍ରାଏ କରୁଛନ୍ତି ତାଙ୍କୁ ଗ୍ରହଣ କରିବା ପାଇଁ, ସିଏ କିନ୍ତୁ ଆପଣଙ୍କ ପାଖରୁ କରଛଡ଼ା ଦେଉଛନ୍ତି। ତାଙ୍କ ମନରେ ଆପଣଙ୍କ ପ୍ରତି ବହୁତ ତାଙ୍କର ମନରେ ଆପଣଙ୍କ ପ୍ରତି ବହୁତ ଖରାପ ଚିନ୍ତାଧାରା, କିନ୍ତୁ ଆପଣ କ'ଣ କରୁଛନ୍ତି ସବୁବେଳେ ତାଙ୍କୁ ଗ୍ରହଣ କରିବା ପାଇଁ ପୁରା ଆପଣ ମାନେ ସବୁବେଳେ ପାଇଁ ତାଙ୍କୁ ଚାହୁଁଛନ୍ତି ସିଏ ଆପଣଙ୍କ ପାଖକୁ ପଳେଇ ଆସନ୍ତୁ ବୋଲି, କିନ୍ତୁ ତାଙ୍କ ମନରେ ଅଲଗା କଥା ଚାଲିଛି। ଆଉ ଯେଉଁଟାକି ସିଏ ଆପଣଙ୍କ ଠାରୁ ଦୂରେଇ ଯାଇଛନ୍ତି। ସିଏ କଥା ହେବା ପାଇଁ ଯେତେ କଥା ହେଲେ ବି ଆପଣଙ୍କୁ ସେତିକି ସାଟିସ୍ଫାଏ ଲାଗୁନାହିଁ। ତାଙ୍କ ମନରେ ଅନେକ ପ୍ରଶ୍ନ। ଚାଲନ୍ତୁ ଦେଖିବା ନେକ୍ସଟ କାର୍ଡ଼ରେ ଆମକୁ ଈଶ୍ୱର କ'ଣ ସବୁ ମେସେଜ ଦେଉଛନ୍ତି। ଦେଖନ୍ତୁ, ଆମକୁ ଏ କାର୍ଡ଼ ମାଧ୍ୟମରେ ଈଶ୍ୱର ଆମକୁ କେତେ ସୁନ୍ଦର ଭାବରେ ଗୋଟେ ମେସେଜ ଦେଉଛନ୍ତି। ଯେତେବେଳେ ଆପଣ ଆପଣଙ୍କ ପାର୍ଟନରଙ୍କ ପ୍ରତି ପୁରା ଅମାୟିକ ଭଲ ପାଇବା, ଗୋଟେ ଅନକଣ୍ଡିସନାଲ ଲଭ୍ ତାଙ୍କ ପ୍ରତି ଅଛି, ଆଉ ବହୁତ ଭଲ ପାଇବା ଅଛି, କେୟାର ଅଛି, ତାଙ୍କ ପାଇଁ ଆପଣ ଚିନ୍ତା କରୁଛନ୍ତି ସେ କେମିତି ଭଲରେ ରହିବେ, କେମିତି ଆଉ କେମିତି ଭଲରେ ସର୍ଭାଇଭ୍ କରିବେ, ବଟ୍ ସିଏ ସେତିକି ଆପଣଙ୍କୁ ଇମ୍ପୋର୍ଟାନ୍ସ ଦେଉନାହାନ୍ତି। ଯେମିତି ତାଙ୍କର ଏତେ ସୁନ୍ଦର ଭାବରେ ଆପଣ ଯଦି ଆପଣ ତାଙ୍କ ପ୍ରତି ଏତେ ସୁନ୍ଦର ଭାବରେ ତାଙ୍କୁ ଆଦର କରି ନେଉଛନ୍ତି, ସିଏ ସେତିକି ଆପଣଙ୍କୁ ଗ୍ରହଣ କରିବା ଅବସ୍ଥାରେ ନାହାନ୍ତି। ଯେତେବେଳେ ସିଏ ଏତିକି ଅବସ୍ଥାରେ ନାହାନ୍ତି, ଆପଣଙ୍କୁ ବହୁତ କଷ୍ଟ ଲାଗୁଛି, ଦୁଃଖ ପାଉଛନ୍ତି, ଯନ୍ତ୍ରଣା ଅନୁଭବ କରୁଛନ୍ତି, ଏସବୁ ଦେଖାଦେଉଛି। ଯେତେବେଳେ ଏଇସବୁ ଜିନିଷ ହେଉଛି, ଆପଣ ଗୋଟେ ଦେଖନ୍ତୁ, ଏଇସବୁ ଜିନିଷ ନା ବହୁତ କଷ୍ଟଦାୟକ, ଯନ୍ତ୍ରଣାଦାୟକ। ମୁଁ ଆପଣଙ୍କୁ ଆଗରୁ କହିଛି, ଯଦିଓ ବି କିଛି ପ୍ରୋବ୍ଲେମ୍ ହୁଏ, ନିଶ୍ଚିତ ଭାବରେ ମୋତେ ଆପଣ ମୋର ପର୍ସନାଲ୍ ରିଡ଼ିଂ ମାଧ୍ୟମରେ ଆପଣ ସବୁ ସୁବିଧା ସୁଯୋଗ ପାଇପାରିବେ, ଆଉ ମୁଁ ଆପଣଙ୍କୁ ଡିଟେଲ୍ ଆଉ ବିସ୍ତୀର୍ଣ୍ଣ ଭାବରେ କହିଦେଇପାରିବି। ଫାଷ୍ଟ କଥା କହୁଛି, ଯେତେବେଳେ ଆପଣ ଆଉ ଆପଣଙ୍କ ପାର୍ଟନରଙ୍କର ଗୋଟେ ସୁନ୍ଦର ରିଲେସନସିପ୍ ଗଢ଼ିବା ପାଇଁ ଟ୍ରାଏ କରୁଛନ୍ତି, ସେଇ ପାର୍ଟନର ଆଉ ଆପଣଙ୍କ ଭିତରେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଆରାଇଜ୍ ହେଉଛି, କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଯେଉଁ ପ୍ରୋବ୍ଲେମଟା ଏତେ ମାନେ ସେଇଟା ସମାଧାନ ହେଇପାରୁନି। କିଛିଟା କଷ୍ଟ ହେଉଛି, ଯନ୍ତ୍ରଣା ହେଉଛି, ସମସ୍ୟା ଦେଖାଦେଉଛି। It's okay, ଠିକ୍ ଅଛି, but you can try. ଆପଣ ଟ୍ରାଏ କରନ୍ତୁ କି ଯେଉଁଟା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ଆଉ ତାଙ୍କ ଭିତରେ ଗୋଟେ ସମ୍ପର୍କଟା ସୁନ୍ଦର ଭାବରେ ଗଢ଼ି ହେଉ ଆଉ ଗଠନ ହେଉ। ଚାଲନ୍ତୁ ଦେଖିବା ନେକ୍ସଟ କାର୍ଡ଼ରେ ଆମକୁ ଈଶ୍ୱର କ'ଣ ସବୁ ମେସେଜ ଦେଉଛନ୍ତି। ଦେଖନ୍ତୁ, ଆପଣ କିମ୍ବା ଆପଣଙ୍କ ପାର୍ଟନରଙ୍କର ମନୋଭାବ ଏତେ ସୁନ୍ଦର, ଏତେ ପବିତ୍ର, ଆମେ କହିପାରିବା ନାହିଁ। ଏତେ ବଢ଼ିଆ ମନୋଭାବ ତାଙ୍କର, ଆପଣଙ୍କର। ଆପଣଙ୍କ ତାଙ୍କ ଭିତରେ କିଛି ମେ ମା ତୁ ତା ନାହିଁ କି ପରସ୍ପରକୁ ଏତେ ନିବିଡ଼ ଭଲ ପାଉଛନ୍ତି, ଯେଉଁ ଭଲ ପାଇବାରେ କୌଣସି ଧୂଳିମଳି ବି ନାହିଁ। ବଟ୍ ଆପଣ ଯେତେବେଳେ ଭଲ ପାଇବା ପାଇଁ ଆଉ ଯେତେବେଳେ ଭଲ ପାଇବା ଆରମ୍ଭ କରୁଛନ୍ତି, ଦୁଇ ଜଣଙ୍କ ଭିତରେ ଏତେ ସୁନ୍ଦର ଭଲ ପାଇବା ଆରମ୍ଭ ହେଇଛି, ସେ ଭଲ ପାଇବାଟା ଏତେ ପବିତ୍ରତା, ଏତେ ମହାନତା ଆପଣ ଅନୁଭବ କରିପାରିବେ ନାହିଁ। ଯେତେବେଳେ ତାଙ୍କୁ ଛାଡ଼ିକି ନା ଆପଣ ରହିପାରୁଛନ୍ତି, ନା ଆପଣଙ୍କୁ ଛାଡ଼ିକି ସିଏ ରହିପାରୁଛନ୍ତି। ଯେତେବେଳେ ଆପଣଙ୍କ ପାର୍ଟନର ଦୀର୍ଘ ଦିନ ଧରି ଆପଣଙ୍କ ସହିତ ଅଛନ୍ତି, ସେଇ ଯେତେବେଳେ ଦୀର୍ଘ ଦିନ ଧରି ଆପଣଙ୍କ ସହିତ ଅଛନ୍ତି, ସେଇଠି କିଛି ନା କିଛି ପ୍ରୋବ୍ଲେମ୍ ଆପଣ ତାଙ୍କ ଭିତରେ ଦେଖାଦେଉଛି। ମଣିଷର ମନୋଭାବ, ମଣିଷର ଫିଲିଙ୍ଗସ୍, ମଣିଷର ଚିନ୍ତାଧାରା ସବୁଦିନ ସମାନ ନଥାଏ। ଯେତେବେଳେ ଗୋଟେ ମଣିଷ ପରିସ୍ଥିତି ଅନୁଯାୟୀ ବଦଳିଯାଏ, ସେତେବେଳେ ନିଶ୍ଚିନ୍ତ ଭାବରେ ତା ମନରେ ଅନେକ ପ୍ରଶ୍ନ ଆସେ। ଏକ୍ଜାକ୍ଟଲି ଆପଣଙ୍କ ଜୀବନରେ ସେଇଆ ହେଇଛି। ଯେତେବେଳେ ଆପଣ କ'ଣ କରୁଛନ୍ତି, ଯେତେବେଳେ ଆପଣଙ୍କ ଆଉ ତାଙ୍କ ଭିତରେ ଗୋଟେ ଅମାୟିକ ଭଲ ପାଇବା, ଦୀର୍ଘ ଦିନର ସମ୍ପର୍କ ହେଇଛି, ସିଏ କ'ଣ କରୁଛନ୍ତି, ଆପଣ ପାର୍ଟନର ଆପଣଙ୍କଠାରୁ ଛାଡ଼ିକି ପଳାଉଛନ୍ତି। ଆଉ କାହା ମାଧ୍ୟମରେ? ଜଣେ ଥାର୍ଡ଼ ପାର୍ଟି ମାଧ୍ୟମରେ। ଆପଣ ହୁଏତ ସେ ଥାର୍ଡ଼ ପାର୍ଟିକୁ ଆପଣ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି, ମେ ବି ଚିହ୍ନି ଥାଇ ପାରନ୍ତି, ସେଇଟା ଅଲଗା କଥା। ବଟ୍ କିନ୍ତୁ ସେ ଥାର୍ଡ଼ ପାର୍ଟି ସହିତ ଯେତେବେଳେ ସେ ଜଡ଼ିତ ହେଇକି ରହୁଛନ୍ତି, ହୁଏତ ତାଙ୍କ ସହିତ ଖରାପ ସମ୍ପର୍କ ଥାଇପାରେ କି ନଥାଇପାରେ, ଆମେ ଜାଣିନା। ବଟ୍ ଯେତେବେଳେ ଆପଣଙ୍କୁ ସେ ଇମ୍ପୋର୍ଟାନ୍ସ ନ ଦେଇକି ଥାର୍ଡ଼ ପାର୍ଟିକି ଇମ୍ପୋର୍ଟାନ୍ସ ଦେଉଛନ୍ତି, ଆପଣଙ୍କ ମନରେ ଓଭିୟସଲି ପ୍ରଶ୍ନ ଆସିବ। ଯେତେବେଳେ ଆପଣଙ୍କ ମନରେ ପ୍ରଶ୍ନ ଆସୁଛି, ସେଇଠି ଆପଣ କିଛି ଡିସାଇଡ଼୍ କରିପାରୁନାହାନ୍ତି କେଉଁଟା ଭୁଲ କେଉଁଟା ଠିକ୍। ବଟ୍ ସିଏ କ'ଣ କରୁଛନ୍ତି ନା, ଆଗ ପଛ ବିଚାର ନ କରିକି ଆପଣଙ୍କୁ ସେତିକି ଆଭଏଡ଼ କରି କରି ଚାଲିଛନ୍ତି। ଆପଣ ତାଙ୍କୁ ଭଲ ପାଇବ, ଆପଣଙ୍କ ଭଲ ପାଇବାରେ କିଛି ମଳି ଧୂଳି ଲାଗିନାହିଁ। ଆପଣଙ୍କ ପ୍ରେମ ବହୁତ ପବିତ୍ର ପ୍ରେମ। ବଟ୍ ସମସ୍ୟା ଏଇଠି ଦେଖୁଛନ୍ତି, ଏଇଠି ଦେଖାଦେଉଛି, ଯେଉଁଟାକି ଆପଣ ଆଉ ତାଙ୍କ ଭିତରେ ଭାରି ସମ୍ପର୍କଟା ଖରାପ ହେଇ ହେଇକା ଯାଉଛି। ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କୁ କହିବି, ମୋର ଏ ଭିଡ଼ିଓ ମାଧ୍ୟମରେ ଆପଣ ପରସ୍ପରକୁ ବୁଝେଇବାକୁ ଟ୍ରାଏ କରନ୍ତୁ, ବୁଝିବାକୁ ଟ୍ରାଏ କରନ୍ତୁ। ଯଦିଓ ବି ଆପଣଙ୍କ ମନରେ କିଛି ପ୍ରଶ୍ନ ରହିଯାଇଛି, ଯଦିଓ ବି ଆପଣ ତାଙ୍କୁ ନେଇକି ବହୁତ କଥା ଭାବୁଛନ୍ତି, it's okay. ନିଶ୍ଚିନ୍ତ ଭାବରେ ମୋତେ କଣ୍ଟାକ୍ଟ କରିବେ, ମୁଁ ତା ରିମେଡ଼ିସ୍ ଆପଣଙ୍କୁ ମୁଁ ଦେବି, ନିଶ୍ଚିନ୍ତ ଦେବି, ଆଉ ନିଶ୍ଚିନ୍ତ ଆପଣ ସକ୍ସେସଫୁଲ୍ ହେବେ। ଚାଲନ୍ତୁ ଦେଖିବା ନେକ୍ସଟ କାର୍ଡ଼ରେ ଆମକୁ ଈଶ୍ୱର କ'ଣ ସବୁ ମେସେଜ ଦେଉଛନ୍ତି। ଦେଖନ୍ତୁ, ଫାଷ୍ଟ କହିବି, ଯଦିଓ ଆପଣଙ୍କର କିମ୍ବା ଆପଣଙ୍କ ପାର୍ଟନରଙ୍କର ଯେଉଁ ମନୋଭାବ ଚାଲିଛି ଆପଣଙ୍କ ପ୍ରତି, ସେଇଟା ଦୁନିଆରେ ଆମେମାନେ ଜାଣିଛେ, ଯେ ପର୍ଯ୍ୟନ୍ତ ଏ ଗ୍ରହ ନକ୍ଷତ୍ର, ଏ ସୂର୍ଯ୍ୟ ଚନ୍ଦ୍ର ତାରା ମା ପୃଥିବୀ ଅଛି, ସେ ପର୍ଯ୍ୟନ୍ତ ଆମେ ଜାଣିଛେ ଏ ଭଲ ପାଇବା ରହିବ, ଏ ସମ୍ପର୍କ ରହିବ। ମଣିଷ ଏ ଧରା ପୃଷ୍ଠରେ ମଣିଷ ଜନ୍ମ ନେବ। ଯେତେବେଳେ ଏଇ ଧରାପୃଷ୍ଠରେ ମଣିଷ ଜନ୍ମ ନିଏ, ଆଉ ତାହାର ସ୍ୱତନ୍ତ୍ର କିଛି ନା କିଛି କର୍ମ ଥାଏ କରିବା ପାଇଁ। ସେଇ କର୍ମ ଭିତରେ ଆପଣ କ'ଣ କରୁଛନ୍ତି? ସେ କର୍ମକୁ ନେଇକି ଆପଣ ବାନ୍ଧି ହେଇ ରହିଯାଇଛନ୍ତି। ମଣିଷ ଆମେ କଥାରେ ଅଛି, ଈଶ୍ୱର ମୁଁ ସବୁ କିଛି ଦେଇଛି, କିନ୍ତୁ ଗୋଟିଏ ଜିନିଷ ଦେଇନି, ସେଇଟା ହେଲା ଶାନ୍ତି। ଯେତେବେଳେ ଆପଣ ଟିକେ ଶାନ୍ତି ପାଇବା ପାଇଁ ଈଶ୍ୱରଙ୍କୁ ବହୁତ ପ୍ରାର୍ଥନା କରୁଛନ୍ତି, ବହୁତ ଡାକୁଛନ୍ତି, ଈଶ୍ୱର ବି ଶୁଣୁଛନ୍ତି। ପ୍ରତ୍ୟେକ ମଣିଷ ଏଇ ପୃଥିବୀରେ ଜନ୍ମ ହେଇଛନ୍ତି। ପ୍ରତ୍ୟେକ ଲୋକଙ୍କର ହିସାବ ସେଇ ଈଶ୍ୱର ହିଁ ରଖେ। ଆମେମାନେ ଜାଣିଛେ, ଆମେ ଆମର ପ୍ରତ୍ୟେକ ଚଲାପଥ, ମାନେ ଆମେ ଯେମିତି ସର୍ଭାଇଭ୍ କରୁଛେ, ଯିବା ଆସିବା ସବୁବେଳେ କରୁଛେ ନା, ସବୁର ଆମର ହିସାବ ରଖୁଛନ୍ତି ଈଶ୍ୱର। ଆମର ସବୁ ଈଶ୍ୱର ଯେତେବେଳେ ହିସାବ ରଖୁଛନ୍ତି, ଆମେ ଜାଣିଛେ ଈଶ୍ୱରଙ୍କୁ ଆମେ କେବେ ଭୁଲି ପାରିବା ନାହିଁ। ମୁଁ ଏଇଥିପାଇଁ ଏ କଥା କହିଲି, ଯେତେବେଳେ ଆପଣ ଆଉ ଆପଣଙ୍କ ପାର୍ଟନରଙ୍କୁ ଖୁବ୍ ଭଲ ପାଉଛନ୍ତି, ଖୁବ୍ ଭଲ ପାଉଛନ୍ତି, ସିଏ କ'ଣ କରୁଛନ୍ତି? ଆପଣଙ୍କୁ କଥା ହେଉଛନ୍ତି, ଏମିତି ଆପଣଙ୍କ ଭିତରେ ତାଙ୍କ ଭିତରେ କଥାବାର୍ତ୍ତା ଦୀର୍ଘ ଦିନ ହେଲା ଚାଲିଛି, ଆଉ ଆପଣ ତାଙ୍କ ଭିତରେ ସମ୍ପର୍କ ବହୁତ ନିବିଡ଼। ଯେଉଁ ନିବିଡ଼ତା ଭିତରେ ଆପଣ କ'ଣ କରୁଛନ୍ତି ନା, ଆପଣଙ୍କଠାରୁ ସେ ଦୂରେଇ ଯାଉଛନ୍ତି। ଯେତେବେଳେ ଦୂରେଇ ଯାଉଛନ୍ତି, ଆପଣ ଫୋନ୍ କଲେ ସିଏ ବ୍ଲକ୍ କରିଦେଉଛନ୍ତି, କାଟି ଦେଉଛନ୍ତି, ମେସେଜ୍ କଲେ ଦେଖିକି ରିପ୍ଲାଏ ଦେଉନାହାନ୍ତି। ଏଇସବୁ ଆବଭାବ ଦେଖିକି ଆପଣଙ୍କୁ ବହୁତ କଷ୍ଟ ଲାଗୁଛି। ଆପଣଙ୍କ ମନରେ ଅନେକ ପ୍ରଶ୍ନ ଆସୁଛି, ଯେଉଁ ପ୍ରଶ୍ନଟା କି ଆପଣ କୌଣସି ଡିସିସନ୍ ନେଇପାରୁନାହାନ୍ତି, ନା ଆଗକୁ ଫେରିବେ ନା ପଛକୁ ଫେରିବେ। ଯେଉଁ ଡିସିସନ୍ଟା ଆପଣଙ୍କ ପାଇଁ ଏତେ କଷ୍ଟ ହେଇଯାଉଛି ଆଉ ଏତେ ଡିଫିକଲ୍ଟ ହେଇଯାଉଛି କି ଯେଉଁଟାକି ଆପଣ କିଛି ଭାବି ପାରୁନାହାନ୍ତି କ'ଣ ହେଇପାରିବ, କ'ଣ ହେଇ ନ ହେଇପାରିବ ଭବିଷ୍ୟତରେ। ଠିକ୍ ଅଛି, ଆପଣଙ୍କ ଯେଉଁ ଆଶା ଓ ଆକାଂକ୍ଷା ଆପଣଙ୍କ ପାର୍ଟନରଙ୍କୁ ନେଇକି, ସେଇଟା ତ ଆପଣ ନିଜେ ଅନୁଭବ କରିପାରୁଥିବେ କ'ଣ କ'ଣ ସବୁ ଚାଲିଛି। ଆପଣଙ୍କର ଏତେ ପାୱାରଫୁଲ୍ ଲଭ୍, ଯେତେବେଳେ ଆପଣ ସମ୍ପୂର୍ଣ୍ଣ ଭାବରେ ଭଲ ପାଇ ବସିଛନ୍ତି ଆପଣଙ୍କ ପାର୍ଟନରଙ୍କୁ, ସିଏ କ'ଣ କରୁଛନ୍ତି? ଗୋଟେ ପରସ୍ପରକୁ ଏକ ଚୁମ୍ବକ ପରି ଟାଣୁଛନ୍ତି। ଆପଣ ତାଙ୍କୁ ଟାଣୁଛନ୍ତି, ସିଏ ଆପଣଙ୍କୁ ଟାଣୁଛନ୍ତି। କିନ୍ତୁ ଯେତେବେଳେ ଆପଣ ଆଉ ତାଙ୍କ ଭିତରେ ପୁରା ନିବିଡ଼ ସମ୍ପର୍କ, ଗୋଟେ ନିବିଡ଼ ଭଲ ପାଇବା, ପବିତ୍ର ପ୍ରେମରେ କଳଙ୍କ ନ ଲାଗିବା ପାଇଁ ଆପଣ ଯଥେଷ୍ଟ ଯଥେଷ୍ଟ ଇମ୍ପୋର୍ଟାନ୍ସ ଦେଉଛନ୍ତି। ବଟ୍ ସେ ଇମ୍ପୋର୍ଟାନ୍ସ ଭିତରେ କିଛି ନା ଲାକୁନା ରହିଯାଉଛି, କିଛି ନା କିଛି ଅଭାବ ରହିଯାଉଛି, ଯେଉଁ ଅଭାବଟା କି ଆପଣଙ୍କୁ ବହୁତ ପଛକୁ ନେଇଯାଉଛି। ଯେତେବେଳେ ଆପଣ ପଛକୁ ଫେରି ଯାଉଛନ୍ତି ନା, ସେତେବେଳେ ସବୁ କିଛି ପରିବର୍ତ୍ତନ ଦେଖାଦେଉଛି ଆପଣଙ୍କ ଲାଇଫରେ, ଆପଣଙ୍କ କ୍ୟାରିୟରରେ। ସେଇ ଜିନିଷଟାକୁ ମୁଁ ଗୋଟିଏ କଥା କହିବି, ଫାଷ୍ଟ ନିଜକୁ ବୁଝନ୍ତୁ, ତାଙ୍କୁ ବି ବୁଝାନ୍ତୁ, ସବୁ କିଛି ପରିବର୍ତ୍ତନ ହେଇଯିବ। ମଣିଷର ମନୋଭାବ, ମଣିଷର ପରିସ୍ଥିତି ଆଉ କେବେ ସମାନ ନଥାଏ। ସମୟ ପରିବର୍ତ୍ତନଶୀଳ। ମଣିଷ ସମୟ ଅନୁଯାୟୀ ପରିବର୍ତ୍ତନ ହୁଏ, ମଣିଷ ପରିସ୍ଥିତି ଅନୁଯାୟୀ ପରିବର୍ତ୍ତନ ହୁଏ। It's okay, ଆପଣମାନେ ଜାଣନ୍ତି। ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ କାର୍ଡ଼ରେ। ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ, ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଇଣ୍ଡିଭିଜୁଆଲିଟି କାର୍ଡ଼ ଆସିଲା। ଈଶ୍ୱର ଆମକୁ କେତେ ସୁନ୍ଦର ମେସେଜ ଦେଉଛନ୍ତି। ଆପଣ କିମ୍ବା ଆପଣଙ୍କ ପାର୍ଟନର ଭିତରେ ଯଦିଓ ଗୋଟେ ପଜେସିଭନେସ୍ ରହୁଛି, ଆପଣ ଟ୍ରାଏ କରୁଛନ୍ତି ଆପଣଙ୍କ ଆଡ଼କୁ ତାଙ୍କୁ ଟାଣିବା ପାଇଁ, ସେ ଆପଣଙ୍କ ଠାରୁ କର ଛଡ଼ା ଦେଉଛନ୍ତି। ଆଉ ନା ସିଏ ଗୋଟିଏ ଜିନିଷକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି, ନିଜର ବ୍ୟକ୍ତିତ୍ୱକୁ। ଆପଣଙ୍କୁ ସେ ଯେତିକି ଇମ୍ପୋର୍ଟାନ୍ସ ଦେଉନାହାନ୍ତି, କିନ୍ତୁ ମନରେ ଫିଲିଙ୍ଗସ୍ ଅଛି, ମନରେ ଭାବୁଛନ୍ତି ଆପଣଙ୍କୁ ନେଇକି ବହୁତ କଥା, ବଟ୍ ସେତିକିଟା ଇମ୍ପୋର୍ଟାନ୍ସ ଦେଉନାହାନ୍ତି ଯେତିକି ଆପଣ ଆଶା କରୁଛନ୍ତି।
ବଟ୍ ଆପଣ ଟ୍ରାଏ କରୁଛନ୍ତି ଜାଣିବା ପାଇଁ ନା ମନରେ ଅଛି କ'ଣ, ସିଏ ଆପଣଙ୍କଠାରୁ ଆଶା କରୁଛନ୍ତି କ'ଣ। ଏସବୁ ମଣିଷର ରହିବ ଆଜ୍ଞା, ମଣିଷର ପ୍ରକୃତି, ଏ ମଣିଷର ଗୋଟେ ପ୍ରକୃତି କେବେ ବଦଳେ ନାହିଁ। ଆମେ ହାଡ଼ ମାଂସ ରକ୍ତ ଧାରୀ ଜଣେ ଜଣେ ମଣିଷ, ଆମ ଭିତରେ ସେତିକି ଫିଲିଙ୍ଗସ୍ ଆସେ, ଆମ ଭିତରେ ମନୋଭାବ ସେମିତି ଥାଏ। ଆମେ କେବେ ଚାହିଁଲେ ବି ଜିନିଷଟା ଆଭଏଡ଼ କରିପାରିବା ନାହିଁ, କାହିଁକିନା ଭଗବାନଙ୍କର ସୃଷ୍ଟି। ଦେଖନ୍ତୁ, ଯେତେବେଳେ ଆପଣ ଆଉ ଆପଣଙ୍କ ପାର୍ଟନର ପ୍ରତି ସେତିକି ଆୱାରନେସ୍ ନ ହେବେ, ସେତିକି ତାଙ୍କୁ ନିଜର ବୋଲି ତାଙ୍କ ଆଡ଼କୁ ଯାଇ ନ ଦେଖିବେ, ତାଙ୍କ ପ୍ରତି ସେ ଯାହା ଚାହୁଁଛନ୍ତି ସେତିକି ଗୁରୁତ୍ୱ ନ ଦେବେ, ଇମ୍ପୋର୍ଟାନ୍ସ ନ ଦେବେ, ସିଏ କ'ଣ କରିବେ? ଧୀରେ ଧୀରେ ତାଙ୍କର ବ୍ୟକ୍ତିତ୍ୱକୁ ନେଇକି, ତାଙ୍କର ଇଣ୍ଡିଭିଜୁଆଲ ନେଇକି, ଇଣ୍ଡିଭିଜୁଆଲିଟିକୁ ନେଇକି ସିଏ ନା ନିଜକୁ ବହୁତ ଆଟିଚ୍ୟୁଡ଼୍ ଦେଖେଇବେ, ଯେଉଁ ଆଟିଚ୍ୟୁଡ଼୍ ଆପଣଙ୍କୁ ଭଲ ଲାଗିବ ନାହିଁ। କିନ୍ତୁ ଯେହେତୁ ଆପଣ ଭଲ ପାଉଛନ୍ତି ନା, ଯେତେବେଳେ ଆପଣ ଅନ୍ୟ ଜଣକୁ ଭଲ ପାଇ ବସିବେ, ତାର ସବୁ ଗୁଣ ଆପଣଙ୍କୁ ଭଲ ଭଲ ଲାଗିବ, ସବୁ କିଛି ଠିକ୍ଠାକ୍ ଲାଗିବ। ଠିକ୍ ଅଛି, ଲାଗିଲେ ବି ଆମକୁ ଯେଉଁଟା ଠିକ୍ ଲାଗିବ ଆମେ ସେଇଆ କରିବା। ଯଦିଓ ବି କିଛି ପ୍ରୋବ୍ଲେମ୍ ମନରେ ଆସୁଛି କି ସମସ୍ୟା ଆସୁଛି ଆପଣ ପାର୍ଟନରକୁ ନେଇକି, ନିଶ୍ଚିନ୍ତ ମୋତେ କଣ୍ଟାକ୍ଟ କରିବେ। ମୁଁ ମୋର କଣ୍ଟାକ୍ଟ ନମ୍ବର ମୋ ଡିସ୍କ୍ରିପସନ୍ ବକ୍ସରେ ଦେଇଛି, ଭିଡ଼ିଓରେ ବି ଚାଲିଛି। ଫାଷ୍ଟ କଥା କହିବି, ଆପଣ ଆପଣ ପାର୍ଟନରଙ୍କର ତାଙ୍କ ମନରେ କ'ଣ ଯାହା ଯାହା ସବୁ ଚାଲିଛି, ଆପଣ ଫାଷ୍ଟ ନା ଟ୍ରାଏ କରନ୍ତୁ ବୁଝିବା ପାଇଁ। ବୁଝାମଣାରେ ବହୁତ କିଛି ସମାଧାନ ହୁଏ। ଆପଣ ଧୈର୍ଯ୍ୟ ସହକାରେ ଭଗବାନ ଡାକିକି ଆପଣ ବୁଝେଇବାକୁ ଟ୍ରାଏ କରନ୍ତୁ। ଯଦି ଆପଣ ବୁଝେଇବା ପାଇଁ କିଛି ମନରେ କିଛିଟା ସମସ୍ୟା ଦେଖାଦେଉଛି, ଠିକ୍ ଅଛି, ମୁଁ ନିଶ୍ଚିନ୍ତ ଆପଣଙ୍କୁ ହେଲ୍ପ କରିବି, କିଛି ହାତରେ ତିଳେ ମାତ୍ର ସନ୍ଦେହ ନାହିଁ। ଓକେ, ଆଜି ଏଇ ଭିଡ଼ିଓଟି ଆମେ ଏଇଠି ସମାପ୍ତ କରୁଛେ। ରହିଲି, ଧନ୍ୟବାଦ।